ନା, ସବୁ ଖାଇନି, ସବୁ ଖାଇଦେଇଥାନ୍ତା।
ମାଙ୍କଡ଼ ଖାଇଦେଲା ମୋ ବଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା ସାପି ଫ୍ୟାମିଲିକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବଡ଼ି ଖାଇବାକୁ ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଏମିତି ବି ଖରା ମାସ ଆସୁଛି, ତ ଖରା ମାସରେ ପଖାଳ ସହିତ ବଡ଼ି ଚୁରା ୟା ବଡ଼ି ଭଜା ବହୁତ ମଜା ଆସେ ଖାଇବାକୁ। ତ ସେଇଥିପାଇଁ ଆମେ ସମସ୍ତେ ଶୀତରେ ହିଁ ବଡ଼ି ରେଡ଼ି କରିକି ରଖିଥାନ୍ତି ଖରା ମାସ ପାଇଁ, ନାଇଁ କି? ଆଉ ଶୀତରେ ବଡ଼ିଟା ଭଲ ବି ହେଇଥାଏ। ତ ଚାଲନ୍ତୁ ଆଜି ବଡ଼ି ପକାଇବା। ତ ଦେଖନ୍ତୁ, ମୁଁ ବିରି ବତୁରେଇକି ରଖିଥିଲି ଆଉ ମୁଁ ରାତିରୁ ହିଁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ବଡ଼ି ମାନେ ବିରିକୁ ରଖିଦେଉଛି। ଆଉ ଆଗରୁ ମାଆ ମାନେ ଯେତେବେଳେ ପକାଉଥିଲେ ନା, ଆମେ ଛୋଟ ଛୋଟ ଥିଲୁ, ତ ଶିଳରେ ବାଟିକି ବହୁତ ପରିଶ୍ରମ କରିକି ପକାଉଥିଲେ। ଆଉ ଆଜିକାଲି ତ ସେମିତି କେହି କରୁନାହାନ୍ତି। ଆଉ ଗ୍ରାଇଣ୍ଡରରେ ଭଲ କି ହେଇ ବି ଯାଉଛି, ତ ପରିଶ୍ରମ କାହିଁକି କରିବା? ଆଉ ମୋର ତ ଭଲ କି ମନେ ବି ଅଛି କି ମା ଯେତେବେଳେ ଶିଳରେ ବାଟୁଥିଲା ନା ବଡ଼ି ପାଇଁ, ତ ମୁଁ ମାଆକୁ ହେଲ୍ପ କରୁଥିଲି ବାଟିବାରେ ଆଉ ପକାଇବାରେ। ଏତେ ଇଣ୍ଟରେଷ୍ଟ ଲାଗୁଥିଲା, ବହୁତ ମଜା ଆସୁଥିଲା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। ପୁରା ଟିକେ ଟିକେ ପାଣି ଦେଇକି କରୁଛି ମୁଁ। ବେଶୀ ପାଣି ଦେଲେ ସେଇଟା ଚିପଟା ହେଇଯିବ, ବଡ଼ି ଭଲ ହେବନି ନା, ସେଇଥିପାଇଁ। ତ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେବି ଆଉ ତା ନେକ୍ସଟ ଦିନ ବଡ଼ି ପକା ହେବ।
ମାଙ୍କଡ଼ ଖାଇଦେଲା ମୋ ବଡ଼ି।
ଦି ଜଣ ବାହାରିବ, ବସିକି ଏଠି କାନ୍ଦିବ।
ଆରାମରେ ସେ ବସିକି ଖାଉଛି, ଜାଣିଛ ନା?
ସେଇଠି ବସିଛି କି?
ହଁ, ସେଇଠି ବସିଛି ଦେଖ।
ତିନିଟା।
ହୁଁ, ବହୁତ ମାଙ୍କଡ଼ ଆସୁଛନ୍ତି, ଦେଖ, ସେଇ ଉପରେ ବସିଛନ୍ତି।
ତିନିଟା ହେଇଗଲା ପିଜୁଳି ଗଛରେ।
ହେଇ ଦେଖ, ହେଇ ଦେଖ, କେମିତି ବସିଛି ମଣିଷ ଭଳିଆ।
ରାଜା, ଏଇଠି ବସ। ହଁ ବା, ରାଜା, ଏଇଠି ବସିଥିବୁ ନା?
ଚାରିଟା ପାଞ୍ଚଟା ଖଣ୍ଡ।
ମୁଁ କହୁଥିଲି କଣ ଆସିବେ ବୋଲି, ସକାଳେ ରଖନ୍ତି।
ସକାଳୁ ରହିଛି, କାଲିଠୁ ରହିଛି।
ଓପାଡ଼ି ପକେଇ ଖାଉଥିଲା।
ନା, ଏଇଠି ବସିଛନ୍ତି, ଆରାମରେ ବସିଛନ୍ତି, ଏମିତି ଏମିତି ଖାଉଛନ୍ତି, ଏମିତି ଖାଉଛନ୍ତି। ଦିଟା ଥିଲେ।
ପାରା ଖାଇବ ନା?
ନା, ଗୋଟେ କାମ କର, ଯା ଦାନ୍ତ ଫାତ ଘଷିଦେବୁ, ଦାନ୍ତ ଫାତ ଘଷିଦେଇକି ପଳେଇ ଆସିବୁ ବଡ଼ି।
ସତ କି? ହେଇ ଆସୁଛି।
ମୁଁ ଯାଉଥିଲି।
ମୋ ବଡ଼ି ସବୁ ଖାଇଦେଲେ। ଏଠି ବସିକି ଆରାମରେ ଖାଉଥିଲେ। ଏବେ କ'ଣ କରିବା? ବଡ଼ି ନେଇଯିବା ନା ଘରକୁ?
ଏବେ ବର୍ତ୍ତମାନ ନେଇ ଆସ।
ଯିବା। କିଛି ହବନି ବେଟା। ମାଙ୍କଡ଼ ଆସିଲେ ମୁଁ ଦୌଡ଼ିକି ପଳେଇବି। ଓକେ। ହୁଁ। ହୁଁ, ସେଇଆ।
ସେ ଜଗିଛି, ମୁଁ କେତେବେଳେ ପଳେଇବି, ସେ ଆସିକି ବଡ଼ି ଖାଇବ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ମାଙ୍କଡ଼ ଆସିକି ବଡ଼ି କିଛି ଖାଇଦେଲେ। ତ ବହୁତ ଖରାପ ଲାଗିଲା, କାହିଁକି ପରିଶ୍ରମ କରାହେଇଥିଲା ନା, ତ ବହୁତ ଖରାପ ଲାଗିଲା, ବଡ଼ି ଗୁଡ଼ା ଖାଇଦେଲେ। ଆଉ ମାଙ୍କଡ଼ ନା ଆମର ଏଠି
ଏଇ ମୋ ବଡ଼ି ଖାଇଦେଲା, ମୁଁ କାନ୍ଦିଲୁ ଉଠିକି ମର୍ଣ୍ଣିଂରେ।
ହଁ, ସେ ମାଙ୍କଡ଼ ଦେଖିକି କାନ୍ଦୁଥିଲା, ସେଇ କଥା କହୁଛି। ଆକ୍ଚୁଆଲି ଏଠି ନା ମାଙ୍କଡ଼ ହେଲା 15-20 ଦିନରେ ଥରେ ଆସନ୍ତି। ତ ମୁଁ କେବେ ଭାବିନଥିଲି କି ମୁଁ ଯେଉଁଦିନ ବଡ଼ି ପକେଇବି ସେଇଦିନ ହିଁ ମାଙ୍କଡ଼ ଆସିଯିବେ। ତ ଆମେ ବଡ଼ି ଗୁଡ଼ାକୁ ଭିତରକୁ ନେଇଗଲୁ। ଆଉ ଅଲଗା କାମ ବି ଅଛି, ତ ଅଲଗା କାମ ସାରିକି ମୁଁ ଆସିବି ଆଉ ଦେଖିବି, ମାଙ୍କଡ଼ ଯଦି ପଳେଇଥିବେ ପୁଣି ସେଠି ରଖିବି। ଆଉ ଟିକେ ଜଗିବାକୁ ପଡ଼ିବ, କିନ୍ତୁ ଆଜି ଦିନଟା ବାଡ଼ି ଧରିକି ଜଗିବାକୁ ପଡ଼ିବ ପୁରା ଦିନ ଆଜି।
ଆସ, କେମିତି ମଣିଷ ଭଳିଆ ବସିଛି ଦେଖିବ।
ଏବେ ଦେଖି ଦେଖି କିଛି ଆମ ହେଇଯିବ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ବଡ଼ି ଗୁଡ଼ାକୁ ନା ଘର ଭିତରକୁ ନେଇ ଆସିଲି। ଆଉ ଟିକେ ପରେ ମୁଁ ଦେଖିବି, ଯଦି ମାଙ୍କଡ଼ ପଳେଇବେ ତ ପୁଣି ନେଇକି ବାଲକୋନିରେ ଥୋଇବି। ଆଉ ଭଣଜା ଅଛନ୍ତି, ତ ସିଏ ଜଗିବେ, ମାନେ ପାଳି କରିକି ଏମିତି ଜଗିଦେବୁ ଟିକେ ଟିକେ ସମୟ। ଆଉ ଆମର ଅଲଗା କାମ ବି ଅଛି, ଟିକେ ଗ୍ୟାରେଜ୍ ସଫା କରିବାର ଅଛି। ତ ଆଜି ପୁରା ଗ୍ୟାରେଜଟା ମୁଁ କ୍ଲିନ୍ କରିବି। ତାପରେ ଆଜି ହେଲା ଗୋଟେ ବଢ଼ିଆ ରେସିପି ମୁଁ କରୁଛି, ଚଟପଟା ଦହି ବାଇଗଣ। ତ ତା'ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ମାନେ ଏଇ ଯେମିତି ଧର ଏଇ ଯେଉଁ ଥୁଆ ହେଇଛି ସେଗୁଡ଼ା ଆଉ।
ଯା, ମା ହାତ ଧୋଇଦେବ, ଯା। ଯା, ହେଣ୍ଡ ଦରକାର ନାହିଁ, ପାଣି ବନା, ଥଣ୍ଡା ଧରିବ। ବିରକ୍ତି ପିଲା ଏକଦମ। ମା ଝିଅ ଯା, ପଳା ଘରୁ ଯା, ପଲା ମା ଝିଅ ପଲା ଯା।
ଯେମିତିକି ମୁଁ ଆଗରୁ କହିଥିଲି କି ମୁଁ ଆଜି ଚଟପଟା ଦହି ବାଇଗଣ ରେସିପି କରିବି, ତ ସେଇଥିପାଇଁ ମୁଁ ଦେଖନ୍ତୁ ଏଠି ବାଇଗଣ ନେଇଛି, ଯାହାକୁ କି ମୁଁ କାଟିକି ରଖିଛି। ଆଉ ସେଥିରେ ମୁଁ ଏବେ ଲୁଣ ମିଶାଇ ଦେଉଛି। ଲୁଣ ଭଲସେ ମିଶାଇଦେବା। ଆଉ ମୁଁ ଏଠି ହଳଦୀ ମିଶାଇନି, ଆପଣ ଯଦି ଚାହିଁବେ ହଳଦୀ ପାଉଡ଼ର ବି ମିଶାଇ ପାରିବେ, କିନ୍ତୁ ମୁଁ ହଳଦୀ ମିଶାଏନି ଦହି ବାଇଗଣରେ। ତ ଫାର୍ଷ୍ଟ ମୁଁ ବାଇଗଣ ଗୁଡ଼ାକୁ ଛାଣିକି ରଖିବି। ତ ଦେଖନ୍ତୁ, ଗରମ ତେଲରେ ମୁଁ ପକାଇ ଦେଉଛି ବାଇଗଣ, ଆଉ ଆକୁ ଦୁଇ ପଟକୁ ପୁରା ଟିକେ ଲାଲ ଲାଲ କରିକି ଭାଜିକି ଓହ୍ଲେଇବା। ଆଉ ଏଇଟା ମୁଁ ପତଳା ଲମ୍ବା ବାଇଗଣ ନେଇଛି, ଦେଖିପାରୁଥିବେ, ଯେଉଁ ଗୋଟିଏ ବାଇଗଣକୁ ମୁଁ ଚାରି ଭାଗରେ କାଟିକି ରଖି ନେଇଛି, ପତଳା ପତଳା ପିସ୍। ଆଉ ତା'ର ଡେମ୍ଫ ବି ଲାଗିଛି। ଦେଖନ୍ତୁ, ଦହି ବାଇଗଣରେ ଏମିତି ଡେମ୍ଫ ରଖିକି କାଟିବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ବଢ଼ିଆକି ଭାଜି ହେଇଯାଇଛି ନା, ତାକୁ କାଢ଼ି ନେବି। ଆଉ ବାକିର ଯେଉଁ ବାଇଗଣ ଅଛି ତାକୁ ବି ମୁଁ ଏମିତି ଭାଜି ନେବି। ଦେଖନ୍ତୁ, ସବୁଯାକ ବାଇଗଣକୁ ମୁଁ ଏଠି ଛାଣିକି ରଖିସାରିଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ଗୋଟିଏ ବଡ଼ ବେଲାରେ ମୁଁ ଗୋଟେ କପ୍ ଦହି ନେଉଛି। ଦହିରେ ମୁଁ କିଛି ପାଣି ମିଶାଇବି। ଆଉ ପାଣି ମିଶାଇଲା ପରେ ୟାକୁ ଭଲସେ ଆମେ ଫେଣ୍ଟି ନେବା। ଆଉ ପାଣି ନା ଆପଣ ଆପଣଙ୍କ ମାନେ ଯେମିତି ଆପଣ ଦହିର ଥିକନେସ୍ ଯେମିତି ଚାହୁଁଛନ୍ତି, ସେଇ ହିସାବରେ ପାଣି ପକାଇ ପାରିବେ। ମୁଁ ଟିକେ ଏଇଟା ପତଳା କରୁଛି, କାହିଁକିନା ବାଇଗଣ ପକାଇଲା ପରେ ନା ତ ଦହିଟା ଟିକେ ଥିକ୍ ହେଇଯାଇଥାଏ। ଏବେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେବା। ଆମେ ବାଇଗଣରେ ବି ଲୁଣ ପକାଇଛନ୍ତି, ତ ଟିକେ ଧ୍ୟାନ ଦେଇକି ଭଲକି ପକାଇବା ଲୁଣ। ଆଉ ଚିନି ମୁଁ ପକାଉଛି ଏଠି 3 ଚାମଚ। ଆପଣ ଆପଣଙ୍କର ଦହିଟା ଟେଷ୍ଟ କଲା ପରେ ଚିନି ପକାଇ ପାରିବେ ଟେଷ୍ଟ ଆକର୍ଡ଼ିଂ। ଆଉ ଚିନି ଲୁଣକୁ ଭଲ ଭାବରେ ମିଶାଇ ସାରିଲା ପରେ ଦହିରେ ଏବେ ଛଣା ହେଇଥିବା ବାଇଗଣ ଗୁଡ଼ାକୁ ମୁଁ ପକାଇ ଦେଉଛି। ସବୁଯାକ ବାଇଗଣ ପକାଇଲା ପରେ ଦେଖନ୍ତୁ, ଏମିତି ଟିକେ ଟିକେ ଡିପ୍ କରିଦେବା। ତ ଏବେ ଚାଲନ୍ତୁ ଆମେ ଦହି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ନେଇଛି ଏଠି ଭୃସଙ୍ଗ ପତ୍ର କିଛି, ଆଉ 4ଟା 5ଟା ଶୁଖିଲା ଲଙ୍କା, ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି, ଆଉ ଗୋଟେ ଛୋଟ ଚାମଚ ମଷ୍ଟାର୍ଡ଼ ସିଡ଼୍ସ, ସୋରିଷ। ଆଉ ଯଦି ଆପଣଙ୍କ ପାଖରେ ଛୋଟ ଦାନାର ସୋରିଷ, ଯେଉଁଟାକି ରାଇ କୁହାଯାଏ, ସେଇଟା ଅଛି, ତ ଆପଣ ସେଇଟା ବି ନେଇପାରିବେ। ତ ଦେଖନ୍ତୁ, ଫ୍ରାଏ ପ୍ୟାନ୍ ଗରମ କରି ନେଇଛି ମୁଁ, ଆଉ ଏଥିରେ ମୁଁ ପକାଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଗରମ ହେଇଗଲେ ମୁଁ ଆଗ ଶୁଖିଲା ଲଙ୍କାକୁ ପକାଇଦେବି। ଶୁଖିଲା ଲଙ୍କାକୁ ମୁଁ ଭଲସେ ଏଠି ମାନେ ଟିକେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଟା ଟିକେ ପୋଡ଼ି ଆସିଲେ ନା ତା'ର ସ୍ମେଲଟା ବଢ଼ିଆ ଆସିଥାଏ ଛୁଙ୍କରେ। ତ ଗ୍ୟାସ୍ଟା ବହୁତ ମାନେ ଗରମ ହେଇଯାଇଛି ମୋର ତେଲ, ତ ମୁଁ ଗ୍ୟାସ୍ ଏଠି ଅଫ୍ କରିଦେଉଛି। ଅଫ୍ କଲା ପରେ ମୁଁ ଭୃସଙ୍ଗ ପତ୍ର ଆଉ ସୋରିଷ ଏଠି ପକାଇଦେଲି, ତାପରେ ଅଦା ପକାଇଦେବି ଆଉ ୟାକୁ ମୁଁ ଭାଜି ନେବି ଭଲସେ। ଦେଖନ୍ତୁ, ଏଇଟା ବଢ଼ିଆକି ଭାଜି ହେଇଯାଇଛି। ଏବେ ୟାକୁ ମୁଁ ଦହି ବାଇଗଣ ଉପରେ ଦେଇଦେବି। ଦେଖନ୍ତୁ, ମୁଁ ଦହି ବାଇଗଣ ଉପରେ ଛୁଙ୍କଟାକୁ ଆଡ଼୍ କରିଦେଇଛି। ଆଉ ଏବେ ମୁଁ ଉପରେ ପକାଉଛି ଜିରା ପାଉଡ଼ର, ଭଜା ଜିରା ପାଉଡ଼ର, ଆଉ ଲଙ୍କା ପାଉଡ଼ର ମୁଁ ହାଫ୍ ଚାମଚ ପକାଉଛି। ଆପଣ ଏଇଟା ଟେଷ୍ଟ ଆକର୍ଡ଼ିଂ ପକାଇ ପାରିବେ ରାଗ। ଆଉ ବ୍ଲାକ୍ ସଲ୍ଟ, କଳା ଲୁଣ ଯେଉଁଟା, ସେଇଟା ମୁଁ ପକାଉଛି ହାଫ୍ ଚାମଚ। ଏହାଦ୍ୱାରା ଦହି ବାଇଗଣଟା ବହୁତ ଚଟପଟା ଟେଷ୍ଟ ଆସିଥାଏ। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି, ତ ଆପଣ ଚାଟ୍ ମସଲା ପାଉଡ଼ର ବି ପକାଇଦେବେ, ଦେଖିବେ ଆହୁରି ବଢ଼ିଆ ଟେଷ୍ଟ ଆସିଯିବ। ଲାଷ୍ଟରେ ମୁଁ ପକାଉଛି ଧନିଆ ପତ୍ର। ଆଉ ଧନିଆ ପତ୍ର ପକାଇଲା ପରେ ୟାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଦହିର। ଆଉ ଏହାର ଲୁକ୍ସ ବି ଦେଖନ୍ତୁ, କେତେ ୟମି, କେତେ ଚଟପଟା ଦେଖାଯାଉଛି। ଆଉ ଆଜିର ରେସିପିଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଆଜିର ପୁରା ବ୍ଲଗ୍ଟି ଆଉ ମୋର ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.